ଯେଉଁମାନଙ୍କର ମନେ ଅଛି ଆଉ ଯେଉଁମାନେ ପଢିଛ ସେମାନେ କହିବ। 17 ଥର ଲେଖା ହେଇଛି, 16 ଥର ଲେଖା ହେଇଛି, ସୁଖ ଦୁଃଖ ଲେଖା ହେଇଛି। ଆଚ୍ଛା ହଉ, ମୁଁ ପଚାରୁଛି ଏବେ, ସେମିତି ପଚାରୁ ନାହିଁ। ପ୍ରଥମ ଅଧ୍ୟାୟରେ କେତେ ଥର ଦୁଃଖ ଭୋଗ ଲେଖା ହେଇଛି? ଦୁଇଥର। ରାଇଟ୍, ଗୁଡ୍, ଭଲ ପଢିଛ। ଦ୍ୱିତୀୟ ଅଧ୍ୟାୟରେ କେତେ ଥର ଦୁଃଖ ଭୋଗ ଲେଖା ହେଇଛି? ଚାରିଥର। କୋଉ କୋଉ ପଦରେ ଲେଖା ହେଇଛି?
19ରେ, 19ରେ, 21ରେ, 23ରେ।
ତ 4 ଆଉ 2 କେତେ ହେଲା? 6। ତୃତୀୟ ଅଧ୍ୟାୟରେ କେତେ ଥର ଲେଖା ହେଇଛି?
ତିନି ଥର।
ଆଉ ପ୍ରଥମ ଥର କୋଉଠି ଲେଖା ହେଇଛି ତିନି ଅଧ୍ୟାୟରେ? ଯୋଉ ସୁଖ ଦୁଃଖ ଅଛି, ହଁ ନାଇଁ, ଦୁଃଖ ଭୋଗ। ହଁ, 17। ତ କେତେ ହେଲା? 4 2 6, 6 2 8। ଚାରି ଅଧ୍ୟାୟରେ କେତେ ଥର ଲେଖା ହେଇଛି? ହଁ, 5 ଥର ଲେଖା ହେଇଛି। ଏକ ପଦରେ ଦୁଇଥର ନା? ହଁ, ତ କେତେ ହେଲା? 8 5 13। ପାଞ୍ଚ ଅଧ୍ୟାୟରେ କେତେ ଥର ଲେଖା ହେଇଛି? ତିନି ଥର। ତ କେତେ ହେଲା? 16। 16 ହେଲା। ତ କେତେ ଥର? 16 ଥର ଲେଖା ହେଇଛି। ରାଇଟ୍। ଏଇଠି 8 ବୋଲି କୋଉଠି ଲେଖା ହେଇଛି? ପ୍ରଥମ ପିତର 8 ବୋଲି କୋଉଠି ଲେଖା ହେଇଛି? 3:20ରେ ଲେଖା ହେଇଛି। ତ 8 ଆଉ 8 ମିଶିଲେ କେତେ? 16। ସେଇଟା ମନେ ରଖିବ। ହଁ, 8 8 ମିଶିଲେ 16। 16 ଥର କଣ ଲେଖା ହେଇଛି? ମୁଁ ଜୟପୁର ଇଏରେ ଲେଖିଦେଇଛି ଯେ ଆମମାନେ ପ୍ରଥମ ପିତରରୁ କଣ ଶିଖୁଛୁ। ପ୍ରଥମ ପିତର 1 ଅଧ୍ୟାୟରେ ଆମେ କଣ ଶିଖୁଛୁ? ଦୁଃଖ ଭୋଗ। ମୁଁ ହ୍ୱାଟ୍ସଆପରେ ଛାଡ଼ି ଦେଇଛି, ଦେଖ, ଯଦି ଦେଖିପାରିବ। ହଁ, ହ୍ୱାଟ୍ସଆପରେ ଜୟପୁର ଚର୍ଚ୍ଚରେ ଅଛି, ଆଉ କେତେ ଜଣଙ୍କୁ ପଠେଇ ଦେଇଛି। ତ ଦୁଃଖ ଭୋଗ ଆମେ ଦେଖିଛୁ 1 ଅଧ୍ୟାୟ। ଦୁଃଖ ଭୋଗ କଣ? 6 ପଦରେ ଆବଶ୍ୟକ ଏଠି ଲେଖା ହେଇଯାଇଛି, ଦୁଃଖ ଭୋଗ ଆବଶ୍ୟକ। ଯେଉଁମାନେ ଦୁଃଖ ଇଚ୍ଛା କରନ୍ତି ନାହିଁ, ସେମାନେ ଖ୍ରୀଷ୍ଟିଆନ ନ ହେଲେ ଭଲ। ବୁଝିପାରୁଛ? ଆଜିର ଗୀତରେ ଆମମାନେ ଦେଖିଲୁ ଯେ ଦୁଃଖ ବଢିଯିବ। ଆଉ ଗୋଟେ ପଦ ଦେଖିଲୁ ଯେ ସୁଖ ଅଛି। ହଁ, ଦେଖ, ସୁଖ କଣ ସେଇଠି? ଯେଉଁମାନେ ଗୀତ 16 ପଢିଲ, ସୁଖ କଣ, ଦୁଃଖ କଣ? ଦୁଃଖଟା ବଢିଯିବ, କିନ୍ତୁ ଆମମାନଙ୍କର ପଞ୍ଚମ ଅଧ୍ୟାୟରେ କଣ ଲେଖା ହେଇଛି? ଦୁଃଖଟା କ୍ଷଣିକ। ବିଶ୍ୱାସ ଜୀବନ ପାଇଁ ଦୁଃଖ ଭୋଗ ଅଳ୍ପ ସମୟ ପାଇଁ, ତାପରେ କଣ ଅଛି ଲେଖା ହେଇଛି। ତେଣୁ ଦୁଃଖ ଭୋଗ ଆବଶ୍ୟକ, କିନ୍ତୁ ସେ ଦୁଃଖ କଣ? କ୍ଷଣିକ। ବହୁତ ସମୟ ଦୁଃଖ ପ୍ରଭୁ ଦିଅନ୍ତି ନାହିଁ। ଆୟୁବର ଦୁଃଖ ବହୁତ ବଡ ଥିଲା, ବହୁତ ସମୟ ପାଇଁ ଥିଲା, କିନ୍ତୁ ତା ପାଇଁ ସେଇଟା କଣ? ଅଳ୍ପ ସମୟ, କ୍ଷଣିକ ସମୟ। ଦୁଃଖ ଭୋଗ କେତେବେଳେ ଆନନ୍ଦରେ ଗ୍ରହଣ କରିହବ, ଆମମାନେ ବାଇବଲରେ ଦେଖୁ। ଯେମିତି ପାଉଲ ଲେଖନ୍ତି, ଠିକ ସେମିତି ପିତର ବି ଲେଖନ୍ତି। ଆମମାନେ ଗୋଟେ ପଦ ପଢିବା, ରୋମୀୟ ତାର 8 ଅଧ୍ୟାୟ, ରୋମୀୟ ତାର 8 ଅଧ୍ୟାୟ 18 ପଦ।
କାରଣ ମୋ ବିଚାରରେ ଯୋଉ ଗୌରବ ଆମମାନଙ୍କ ପ୍ରତି ପ୍ରକାଶିତ ହବ, ତାହା ତୁଳନାରେ ଏହି ବର୍ତ୍ତମାନ କାଳ ଦୁଃଖ ଭୋଗ କିଛି ହିଁ ନୁହେଁ।
କିଛି ନୁହେଁ। ବର୍ତ୍ତମାନ କାଳର ଦୁଃଖ ଭୋଗ, ଯଦି ଏଠି କିଏ ଦୁଃଖ ପାଉଛି ଖ୍ରୀଷ୍ଟିଆନ ହେବା ହେତୁରୁ, ଖ୍ରୀଷ୍ଟଙ୍କ ନାମ ସକାଶେ, ପାପ ହେତୁରୁ ନୁହେଁ। ପ୍ରଥମ ପିତରରେ ଜୋର ଦିଆଯାଇଛି, ପାପ ହେତୁରୁ ନୁହେଁ, ଖ୍ରୀଷ୍ଟଙ୍କ ନାମ ହେତୁ ଯେ ଦୁଃଖ ପାଏ ସେଇ ଦୁଃଖ କିଛି ନୁହେଁ। ତ ପ୍ରଥମ ମଧ୍ୟ ଆମେ ଦେଖୁ କଣ, ଦୁଃଖ ଭୋଗ ନିହାତି ଜରୁରୀ ବା ଆବଶ୍ୟକ। ହଁ, ମୁଁ ଗୋଟେ କହିଥିଲି, ହେଲେ ଏଇଟା କଣ ଆବଶ୍ୟକ। ଆଉ ଦ୍ୱିତୀୟ ହେଲା ଦୁଃଖ ଭୋଗ ଗୋଟେ ଆଦର୍ଶ। ଯୀଶୁ ଦୁଃଖ ଭୋଗ ଦ୍ଵାରା କଣ କଲେ? ଆଦର୍ଶ ଦେଖାଇଲେ। ଦୁଇ ଅଧ୍ୟାୟରେ ଯୀଶୁ ଯୋଉ ଦୁଃଖ ଭୋଗ କରିବେ ତା ବହୁ ପୂର୍ବରୁ ଲେଖା ହେଇଛି। ଆମେ ପଢିବା ଦୁଇଟା ପଦ। ଗୋଟେ ହେଲା ବିଳାପ, ବିଳାପ ତାର 1:12।
ହେ ପୃଥକ ମୋତେ ଏହା କି ତୁମ୍ଭମାନଙ୍କ ପ୍ରତି କିଛି ନୁହେଁ ଦେଖିଉଛ? ମୋତେ ଯେଉଁ ଦୁଃଖ ଦିଆଯାଇଅଛି, ମୋହର ସେହି ଦୁଃଖ ପରି କୌଣସି ଦୁଃଖ ଅଛି?
ଏଟା ଯୀଶୁ କହୁଛନ୍ତି। କାହା କହୁଛନ୍ତି? ଲେଖାଯାଉଛି ହେ ପଥିକ ମାନେ। ଅର୍ଥାତ୍ ଯେତେବେଳେ ଯୀଶୁ କ୍ରୁଶାର୍ପିତ ହେଇଛନ୍ତି ସେତେବେଳେ ଯେତେ ଲୋକ ଦେଖି ଯାଉଛନ୍ତି, ପଥିକ ମାନେ ଦେଖୁଛନ୍ତି ଯୀଶୁଙ୍କୁ କେତେ ଦୁଃଖ ଦିଆଯାଉଛି। ଆଉ ସେଇଠି ଯୀଶୁ ପ୍ରଶ୍ନ କରୁଛନ୍ତି ଯେ ମତେ ଯୋଉ ଦୁଃଖ ଦିଆଯାଇଛି ସେମିତି କାହାକୁ ଦୁଃଖ ଦିଆଯାଇଛି କି? ବିଳାପ, ଏଟା ଗୋଟେ ଗୀତ ମନେ ରଖିଥିବ, ଦୁଃଖର ଗୀତ। ବାଇବଲରେ ବିଳାପ ଗୀତ ଅଛି। ତାପରେ ଆମମାନେ ଆଉ ଗୋଟେ ପଦ ପଢିବା, ଯିଶାଇୟ 53:3।
ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ ପୁଣି।
ଦୁଃଖୀ ଲୋକ ଓ ପ୍ରଭୁ ଯୀଶୁଙ୍କୁ ଯେତେ ଲୋକ ଦେଖୁଥିଲେ, ତାଙ୍କୁ ଯେତେବେଳେ ଦେଖୁଥିଲେ ସେ ଦୁଃଖୀ ଜଣା ପଡୁଥିଲେ। ଯୀଶୁ କେତେ ଥର ଆନନ୍ଦିତ ହେଇଥିଲେ କହିଲ? 3.5 ବର୍ଷ ଭିତରେ କେତେଥର ଆନନ୍ଦ କରିଥିଲେ? ତମେ ହଁ, କେତେ ଥର? କେତେ ଥର? ହଁ, ସ୍ତବଗାନ କରି ଗୀତ ଗାଇକରି କୃଷକ ଗଲେ ଠିକ ଅଛି, କିନ୍ତୁ କେତେଥର ଆନନ୍ଦିତ ହେଲେ? କେତେଥର ଯୀଶୁ ଆନନ୍ଦ କରିଥିଲେ? ସେ ଯୋଉ ଆନନ୍ଦ କଲେ ଲେଖା ହେଇଛି, ସେଇଟା ଗ୍ରୀକ ଭାଷାରେ ମାନେ ହି ଡ୍ୟାନ୍ସ, ମାନେ ସେ ନାଚିଲେ ବୋଲି ଲେଖା ହଉଛି। ମାନେ ଗ୍ରୀକ ସେଟା ନାଚିଲେ ଶବ୍ଦ ଆମେ ବ୍ୟବହାର କରୁନୁ, କିନ୍ତୁ ସେ ଉଲ୍ଲସିତ ହେଲେ, ଯେମିତି ଆନନ୍ଦିତ ହେଲେ, ଉଲ୍ଲସିତ ହେଲେ। ଲୂକ 10ରେ ଅଛି, ଆହୁରି ମାଥିଉ 11ରେ ବି ଅଛି, ମାନେ ସେଇ କଥାଟା ଅଛି। ତେଣୁ ଯୀଶୁ ଅଧିକତଃ କଣ କଲେ? ଦୁଃଖୀ ଭାବରେ ପରିଚିତ ହେଲେ। ତାଙ୍କୁ ଯିଏ ଦେଖିବ ଜାଣିପାରିବ ସେ ଜଣେ ଦୁଃଖୀ ବ୍ୟକ୍ତି। ଦୁଃଖୀ ଆଉ କଣ ଲେଖା ହେଇଛି? ଶୋକ ପରିଚିତ। ଦେଖ ସେଇଠି ବହୁତ ସୁନ୍ଦର ଯିଶାଇୟ ଲେଖୁଛନ୍ତି ଯୀଶୁଙ୍କୁ ଆସିବା ପୂର୍ବରୁ। ଆମମାନେ 53 ତାର 1 ପଢିବା।
ଆମମାନଙ୍କ ସମ୍ବାଦ କିଏ ବିଶ୍ୱାସ କରୁଅଛି?
ହଁ, ଏଇ କଥା ଯିଶାଇୟ କହୁଛନ୍ତି କିଏ ସମ୍ବାଦ ବିଶ୍ୱାସ କରିବ? ଏଇ ଯୋଉ 53 ଅଧ୍ୟାୟର ସମ୍ବାଦ ଯେ ବିଶ୍ୱାସ କରିବ ସେ ହିଁ ପରିତ୍ରାଣ ପାଇବ। ଦୁଇଟା କଥା, ସମସ୍ତେ ଗୋଟେ କଥାକୁ ଗୁରୁତ୍ୱ ଦିଅନ୍ତି, ସମସ୍ତେ ସବୁବେଳେ ଯିଶାଇୟ ତାର 6:8କୁ ଗୁରୁତ୍ୱ ଦିଅନ୍ତି। କଣ ଲେଖା ହେଇଛି କିଏ ଜାଣିଛ? ଆହା, ତମେ କିଏ ଆମମାନଙ୍କ ପାଇଁ ଯିବ? ଏଇଟା ସବୁବେଳେ ସମସ୍ତେ କୁହନ୍ତି, କିଏ ଆମମାନଙ୍କ ପାଇଁ ଯିବ? ତ ଯିଶାଇୟ କହିଲେ ମୁଁ ଯିବି। ତ କିଏ ଆମମାନଙ୍କ ପାଇଁ ଯିବ? କିନ୍ତୁ ଯାଇକରି ଯେତେବେଳେ ପ୍ରଚାର କରିବ, ଏ 6 ଅଧ୍ୟାୟ କଥା ଆମେ ଯୋଉ ଯିବ, ଆଉ ଯେତେବେଳେ ପ୍ରଚାର କରିବ, 53 ଲେଖା ଅଛି, କିଏ ବିଶ୍ୱାସ କରିବ? ଯୀଶୁଙ୍କର କେଉଁ ବିଷୟକୁ ବିଶ୍ୱାସ କଲେ ଜଣେ ପରିତ୍ରାଣ ପାଇବ, ଅନନ୍ତ ଜୀବନ ପାଇବ, ପାପ କ୍ଷମା ଯୋଉଟା କହୁଛୁ ସେଇଟା ପାଇବ, ଆଉ ସବୁ ଆତ୍ମିକ ଆଶୀର୍ବାଦ ପାଇବ। ଯୀଶୁଙ୍କୁ ଯେତେବେଳେ ଜଣେ ବିଶ୍ୱାସ କରେ, ସେଇ ମୁହୂର୍ତ୍ତରେ ସେ ସବୁ ଆଶୀର୍ବାଦ ପାଏ, ପୁନର୍ଜନ୍ମ ପାଏ, ନୂତନ ସୃଷ୍ଟି ହୁଏ, ସବୁ କିଛି ଗୋଟିଏ ମୁହୂର୍ତ୍ତରେ ଘଟେ, ପରେ ପରେ ଘଟେ ନାହିଁ। ଯୋଉଦିନ ଯୀଶୁଙ୍କୁ ସେ ବିଶ୍ୱାସ କଲା, ସେଇଦିନ ସେ ସବୁ କିଛି ପାଇଲା, କିଛି ସେ ରଖନ୍ତି ନାହିଁ, ସବୁ କିଛି ଦେଇ ଦିଅନ୍ତି। ଏଫିସୀୟ 1:3ରେ କଣ ଲେଖା ହେଇଛି? କଣ ଲେଖା ହେଇଛି? ହଁ, ସମସ୍ତ ଆତ୍ମିକ ଆଶୀର୍ବାଦରେ ଆଶୀର୍ବାଦ କରିଛନ୍ତି। ଗୋଟିଏ ବି ଆତ୍ମିକ ଆଶୀର୍ବାଦ ସେ ଅଟକ ରଖନ୍ତି ନାହିଁ। ଆମେ ଜାଣିବାକୁ ହେବ, ଯୀଶୁଖ୍ରୀଷ୍ଟଙ୍କ ଆସିବା ପୂର୍ବରୁ ଲେଖା ହେଇଥିଲା ଯେ ଯୀଶୁଖ୍ରୀଷ୍ଟ ଦୁଃଖ ଭୋଗ କରିବେ, ଆଉ ତାଙ୍କ ପରି କେହି ଦୁଃଖ ଭୋଗ କରିବେ ନାହିଁ। କେତେଜଣ ଜାଣିଛ ଯେ ଯୀଶୁଙ୍କ ପରି ଆଉ କେହି ଦୁଃଖ ଭୋଗ କରିନାହାନ୍ତି? କେତେ ଜଣ ଜାଣିଛ? ପାଉଲ ଦୁଃଖ ଭୋଗ କରିଥିଲେ, କିନ୍ତୁ ପାଉଲ ଲେଖୁଛନ୍ତି ଏ ଦୁଃଖ ଭୋଗ କିଛି ନୁହେଁ, କମ୍ପେୟାର କଲେ, ତୁଳନା କଲେ। ଯେତେବେଳେ ଯୀଶୁ ତାଙ୍କର ମୃତ୍ୟୁର ଦୁଃଖ ହେଲା, ସେତେବେଳେ ସେ ପର୍ବତ ଉପରେ ଗଲେ ଆଉ 3 ଜଣ ଶିଷ୍ୟଙ୍କୁ ନେଲେ। ଆଉ ସେଇ ସମୟରେ ଆମେ ଦେଖୁଛୁ କଥାବାର୍ତ୍ତା କଲେ। କିଏ କଥାବାର୍ତ୍ତା କଲେ? ଏଲିୟ ଆଉ ମୋଶା ଯୀଶୁଙ୍କ ସହିତ କଥା। ସେ ଗୋଟିଏ କ୍ଷଣ, ମାନେ ବାଇବଲରେ ଏଇ ଯୋଉ ଅଳ୍ପ ଅଳ୍ପ ବିଷୟ ଲେଖା ହେଇଛି, ଗୋଟିଏ କ୍ଷଣ, ଆଉ ବେଶୀ ବିଷୟ ମାନେ ଘଟି ନାହିଁ। ଅଳ୍ପ କ୍ଷଣ, ଗୋଟିଏ କ୍ଷଣ, ଯୋଉଠି କି ଏଲିୟ ଆସୁଛନ୍ତି, ମୋଶା ଆସୁଛନ୍ତି, ପିତା ପରମେଶ୍ୱର ଆସୁଛନ୍ତି। ତାପରେ ଆମେ ଦେଖୁଛୁ ଯୀଶୁ ଆଉ 3 ଜଣ ଶିଷ୍ୟ। 3 ଜଣ ଶିଷ୍ୟ କାହିଁକି ଅଛନ୍ତି? ପିତର କାହିଁକି ସେଠି ଥିଲା? ସେଠି ପିତର କାହିଁକି ଥିଲା? ସାକ୍ଷ୍ୟ ଦେଲେ। ଦ୍ୱିତୀୟ ପିତର ସାକ୍ଷ୍ୟ ଦେଇଛନ୍ତି। କାହିଁକି ସେଠି ଥିଲା ସେ? ସେ କହିଲା ଯେ ଏଇଟା ଉତ୍ତମ ସ୍ଥାନ। ପ୍ରଥମେ ଜାଣିଲା ସେ ଯେତେ ସ୍ଥାନକୁ ଯାଇଥିଲା ସବୁଠୁ ଉତ୍ତମ ସ୍ଥାନ ସେଇ ଜାଗା ଯୋଉଠିକି ଏଲିୟ ଅଛନ୍ତି, ମୋଶା ଅଛନ୍ତି, ପିତା ପରମେଶ୍ୱର ଅଛନ୍ତି, ଯୀଶୁଖ୍ରୀଷ୍ଟ ଅଛନ୍ତି, 3 ଜଣ ଶିଷ୍ୟ ଅଛନ୍ତି। ଆଉ ସେଇଠି ଆମେ ଦେଖୁ ଯେ ପିତର କହୁଛନ୍ତି ଆମେ ତାଙ୍କର ଗୌରବ ଦେଖିଲୁ, ତାଙ୍କର ମହିମା ଦେଖିଲୁ। ମୁଁ ଆହୁରି କେତେ ପଦ ଦେଖାଇଥାନ୍ତି ଯେ ଦୁଃଖ ଭୋଗ ବାଇବଲରେ ଯୀଶୁଖ୍ରୀଷ୍ଟ ମାନେ ଗୋଟେ ଆଦର୍ଶ ଦେଖାଇଛନ୍ତି। ଦୁଃଖ ଭୋଗର ସେ ଆଦର୍ଶ ଆବଶ୍ୟକ, କିନ୍ତୁ ଆଦର୍ଶ। ଦ୍ୱିତୀୟ ଆମେ ଦେଖୁଛୁ ଆଦର୍ଶ। ଆଦର୍ଶ କୋଉଠି ଲେଖା ହେଇଛି? ପ୍ରଥମ ପିତର ତାର 2 ଅଧ୍ୟାୟ ତାର ଆମେ 21ରୁ ପଢିଗଲେ ଜାଣି ହେବ ଯେ ଆହୁତ ହେଇଛ, ତାର ପଦଚିହ୍ନ ଦେଇ ଗମନ କର। ଆଉ ସେ ଯୋଉ ପଦଚିହ୍ନ ଦେଇ ଗମନ କଲେ, ସେ ତଳେ ଲେଖା ହେଇଛି। ଆଉ ତାପରେ ଲେଖା ହେଲା ସେ କଣ ଆଦର୍ଶ, ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖେଇଛନ୍ତି। ଦୁଃଖ ଭୋଗ କରି ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଅଛନ୍ତି। ତ ଆବଶ୍ୟକ ବୋଲି ଲେଖିଲେ ପିତର, ତାପରେ କହିଲେ ଯୀଶୁଖ୍ରୀଷ୍ଟ ହଉଛନ୍ତି ଦୁଃଖ ଭୋଗର ଆଦର୍ଶ। ତୃତୀୟ ଅଧ୍ୟାୟ ଆମମାନେ ଦେଖୁଛୁ କଣ? ଦୁଃଖ ଭୋଗ ଗୋଟେ ଆଶୀର୍ବାଦର ବିଷୟ। 3 ଅଧ୍ୟାୟ 14 ପଦ।
ପୁଣି ଯଦି ବା ଧାର୍ମିକତା ସକାଶେ ତୁମମାନଙ୍କୁ ଦୁଃଖ ଭୋଗ କରିବାକୁ ପଡେ, ତାହେଲେ ତୁମମାନେ ଧନ୍ୟ।
ହଁ, ଧାର୍ମିକତା ସକାଶେ, ଅଧାର୍ମିକତା ସକାଶେ, ଧାର୍ମିକତା ସକାଶେ ଦୁଃଖ ଭୋଗ କଲେ ସେଟା ଗୋଟେ ଆଶୀର୍ବାଦର ବିଷୟ। ଧନ୍ୟ ମାନେ କଣ? ଆଶୀର୍ବାଦ। ଇଂଲିଶରେ ବ୍ଲେସେଡ ବୋଲି ଲେଖା ହଉଛି, ଓଡିଆରେ ତାକୁ ଧନ୍ୟ ଲେଖା ହଉଛି। ତ ଦୁଃଖ ଭୋଗ ଗୋଟେ ଆଶୀର୍ବାଦର ବିଷୟ। ଅନେକ ଦୁଃଖକୁ ପସନ୍ଦ କରନ୍ତି ନାହିଁ, ସୁଖ ହିଁ ପସନ୍ଦ କରନ୍ତି। ଖ୍ରୀଷ୍ଟିଆନ ଜୀବନରେ ଯେଉଁମାନେ ସୁଖକୁ ପସନ୍ଦ କରନ୍ତି, ସେମାନେ ଖ୍ରୀଷ୍ଟିଆନ ଜୀବନ ଯାପନ କରିପାରିବେ ନାହିଁ। ତମେ ଯୋଉଠି କାମ କର, ଯଦି ଖ୍ରୀଷ୍ଟ ବିଶ୍ୱାସ ହେଇଛ, ତମେ କଷ୍ଟ ପାଇବ, ଦୁଃଖ ପାଇବ। ଯୋଉଠି କାମ କର, ସେଟା ଖ୍ରୀଷ୍ଟିଆନ ଅନୁଷ୍ଠାନ ହେଇଥାଉ, ଅଣଖ୍ରୀଷ୍ଟିଆନ ଅନୁଷ୍ଠାନ ହେଇଥାଉ, ଯୋଉ ଅଫିସରେ କାମ କର, ଯଦି ତମେ ଖ୍ରୀଷ୍ଟ ବିଶ୍ୱାସୀ, ଦୁଃଖ ଭୋଗ କରିବ। ତେଣୁ ଦୁଃଖ ଭୋଗ ଗୋଟେ ଆଶୀର୍ବାଦର ବିଷୟ। ଗୋଟେ ହେଲା ଆବଶ୍ୟକ, ଆଉ ଗୋଟେ ହେଲା ଆଦର୍ଶ, ଆଉ ଗୋଟେ ହେଲା ଆଶୀର୍ବାଦ। ତୃତୀୟ ବିଷୟ ଆମମାନେ ଦେଖୁ ଯେ ଦୁଃଖ ଭୋଗ ଗୋଟେ ଆନନ୍ଦର ବିଷୟ। 4 ଅଧ୍ୟାୟ ଆମେ ଦେଖିଲୁ, 4 ଅଧ୍ୟାୟ 13।
ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେହି ପରିମାଣରେ ଆନନ୍ଦ କର।
ଆନନ୍ଦ କର। ଦୁଃଖକୁ ଆନନ୍ଦ କରିବାର ମାନେ ବାଇବଲରେ ଲେଖା ହେଇଛି, ଦୁଃଖରେ କିଏ ଆନନ୍ଦ କରନ୍ତି? କିଏ କରନ୍ତି? କେବଳ ଖ୍ରୀଷ୍ଟ ବିଶ୍ୱାସୀ କରିପାରେ। ଦୁଃଖରେ ସମସ୍ତେ ଝଡ଼ି ପଡନ୍ତି, କ୍ରନ୍ଦନ କରନ୍ତି, ମଉଳି ଯାଆନ୍ତି, କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ଦୁଃଖରେ ସେ ଆନନ୍ଦ କରେ। ପଞ୍ଚମ ଅଧ୍ୟାୟ।
ବିଶ୍ୱାସରେ ସ୍ଥିର ରହି ତାହାର
ନାଇଁ, ହଁ, ମାନେ କଣ? ପଞ୍ଚମ ଅଧ୍ୟାୟ କଣ?
କ୍ଷଣିକ।
କ୍ଷଣିକ। ମୁଁ ତମକୁ ପଠେଇଛି, କଣ ଲେଖା ହେଇଛି ଦେଖିଲ କି? ଦେଖିନଥିବ। କଣ ଲେଖା ହେଇଛି? ଆରେ ଗୋଟେ ଦରକାର, ଯେହେତୁ ସବୁ ଆ ଅଛି, ଆବଶ୍ୟକ, ଆଦର୍ଶ, ଆଶୀର୍ବାଦ, ଆନନ୍ଦ। ଅଳ୍ପ କଲୁ ହବ ନାହିଁ। କ୍ଷଣିକ କଣ ସେଟା? ଆର୍ତ୍ତବ। ବୁଝୁନଥିବ। ଆର୍ତ୍ତବ ଏ ଗୋଟେ ଶବ୍ଦ ହିଁ ମୁଁ ପାଇଲି, ଆର୍ତ୍ତବ। ଆର୍ତ୍ତବ ମାନେ ଆର୍ତ୍ତବ ମାନେ ଋତୁକୁ ବୁଝାଇବ। ଋତୁ ଭଲ କରି ମନେ ରଖିଥିବ, ଋତୁ ନାଇଁ, ଋତୁ। ହଁ, ଋତୁ ମାନେ ହଁ, ସବୁବେଳେ ଋତୁ ଭିନ୍ନ ବଦଳିଯିବ। ତେଣୁ ଦୁଃଖ ଭୋଗ ଆର୍ତ୍ତବ ମାନେ ଗୋଟେ ଋତୁ ପାଇଁ, ସବୁ ଋତୁ ପାଇଁ ନଥିବ। ତେଣୁ ଆର୍ତ୍ତବ ଶବ୍ଦ ଯଦି ମନେ ପଡିଲା ନାହିଁ, କ୍ଷଣିକ ବୁଝିପାରିବ। ଗୋଟେ ଋତୁ ପାଇଁ, ସବୁ ଋତୁରେ ଦୁଃଖ ଭୋଗ ନଥାଏ। କେତେ ପ୍ରଥମ ପିତର ଏଇ କଣ୍ଟେକ୍ସଟରେ, ମାନେ ଏଇ ପରିପ୍ରେକ୍ଷୀରେ ବୁଝିପାରୁଛ? ବୁଝିହେଲା? ଏଇଠି କଣ କଣ ଅଛି ଦେଖ, ସବୁ ବିଷୟ ଅଛି। ଆମେ ପ୍ରଥମ ପିତର 1 ଅଧ୍ୟାୟ 4 ପଦରେ ଦେଖୁଛୁ, ଆମେ ହଁ।
ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି।
ଆମମାନଙ୍କ ପାଇଁ ସ୍ୱର୍ଗରେ କଣ ସଞ୍ଚିତ ହେଇଛି? ଯୋଉଟା ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର। ଆମ ପାଇଁ ଗୋଟେ ଅଧିକାର ସଞ୍ଚିତ ହେଇଛି। ହ୍ୟାଲୋ, ମନେ ରଖିଥିବ, ଏଇଟା ଅନେକ ଲୋକ ଜାଣନ୍ତି ନା। ଆମ ପାଇଁ ଗୋଟେ ଅଧିକାର ପ୍ରଭୁ ସଞ୍ଚୟ କରି ରଖିଛନ୍ତି। ସେଟା କେବେ ବି କଳଙ୍କିତ ହବ ନାହିଁ, ସେଟା କେବେ ବି ମାନେ ନଷ୍ଟ ହବ ନାହିଁ, ସେଟା କ୍ଷୟ ପାଇବ ନାହିଁ। ସେ ଅଧିକାର ଆମ ପାଇଁ ଗୋଟେ ରଖା ହେଇଛି। ତାପରେ କଣ ଲେଖା ହେଇଛି?
ତାହା ପାଇବା ନିମନ୍ତେ।
ତାହା ପାଇବା ନିମନ୍ତେ, ସେଇ ଅଧିକାର ପାଇବା ନିମନ୍ତେ କଣ କରାହେଇଛି ଲେଖା ହେଇଛି?
ଆପଣାର ମହାଦୟାରେ ଆମମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି।
ହଁ, ପୁନର୍ଜନ୍ମ କାହିଁକି ଜଣେ ପାଏ? ପିତର ଲେଖୁଛନ୍ତି, ପୁନର୍ଜନ୍ମ ଏଥିପାଇଁ ପାଏ ଯେ ସେ ଅଧିକାର ପାଇବ ସ୍ୱର୍ଗରେ। ସେ କଣ ପାଇବ? ସ୍ୱର୍ଗକୁ ଯିବ ନାହିଁ। ଯୋଉ ପ୍ରଚାର, ପ୍ରଥମ ଶ୍ରେଣୀର ପ୍ରଚାର, ସେଟା କଣ ଯେ ଯୀଶୁଙ୍କୁ ବିଶ୍ୱାସ କଲେ ସ୍ୱର୍ଗକୁ ଯିବ, ବାଇବଲରେ କୋଉଠି ଲେଖା ହେଇନାହିଁ। କିନ୍ତୁ 100 ଭାଗ ମଣ୍ଡଳୀ ସେଇଟା ହିଁ ପ୍ରଚାର କରନ୍ତି। ବାଇବଲରେ କୋଉଠି ବି ଲେଖା ହେଇନାହିଁ ଯୀଶୁକୁ ବିଶ୍ୱାସ କଲେ ସ୍ୱର୍ଗକୁ ଯିବ ବୋଲି। ସେଟା ସଣ୍ଡେ ସ୍କୁଲର ଶିକ୍ଷା, ପିଲାମାନଙ୍କୁ ସ୍ୱର୍ଗକୁ ଯିବ କି ନର୍କ। ଆଜିକାଲି ପ୍ରଶ୍ନ, ସ୍ୱର୍ଗକୁ ଯିବ କି ନର୍କକୁ ଯିବ? କେହି ବି ଦେଖାଇ ପାରବ ନାହିଁ। ଏଠି ଗୋଟେ ବାଇବଲ ପଢିଲେ ଯେ ଯୀଶୁଙ୍କୁ ବିଶ୍ୱାସ କଲେ ସ୍ୱର୍ଗକୁ ଯିବ ବୋଲି ଲେଖା ହେଇନାହିଁ। ଲେଖା ହେଇଛି କି? କିଏ ଦେଖାଇଲ? ଆଉ ତମେ ବି ପ୍ରଚାର କରୁଥିବ। ଏଇଟା ଲେଖା ହେଇଛି ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବ ଲେଖା ହେଇଛି। ଈଶ୍ୱର ରାଜ୍ୟ ଅଲଗା, ସ୍ୱର୍ଗ ଅଲଗା। କେତେ ଜଣ ଜାଣିଛ ଯେ ଯୀଶୁଙ୍କୁ ବିଶ୍ୱାସ କଲେ ସ୍ୱର୍ଗକୁ ଯାଏ ବୋଲି? ମୁଁ ଏଇଟା ବାରମ୍ବାର କହେ, କାହିଁକି ଏଇଟା ମଣ୍ଡଳୀ ପ୍ରଚାର କରୁଛି, ପ୍ରଚାରକ ମାନେ ପ୍ରଚାର କରୁଛନ୍ତି ଆଉ ଭୟ ଦେଖାନ୍ତି ଯେ ନର୍କକୁ ଯିବ, ନର୍କ ଏମିତି ଗୋଟେ କଲବଲ ସ୍ଥାନ, ସେ ଧନୀ ପଡିଗଲା, ଏମିତି ଆମେ ବି ଜାଣିଛୁ। କିନ୍ତୁ ସେଇଟା ପ୍ରଚାର ବିଷୟ ନୁହେଁ। ପିତର କୋଉଠି ବି ପ୍ରଚାର କରୁନାହାନ୍ତି, ପାଉଲ କୋଉଠି ବି ପ୍ରଚାର କରୁନାହାନ୍ତି ତମେ ନର୍କକୁ ଯିବ, କୋଉଠି ବି ପ୍ରଚାର କରୁନାହାନ୍ତି। କିଏ ପଢିଛ କି? କିଏ ପଢିଛ କି କୁହ? ମଣ୍ଡଳୀରେ ପ୍ରତି ରବିବାର ଥରେ ନହେଲେ ଦୁଇଥର ସେଇଟା ପ୍ରଚାର ହୁଏ, ସ୍ୱର୍ଗକୁ ନରକ। ପ୍ରତ୍ୟେକ ମେସେଜରେ ସ୍ୱର୍ଗ ନର୍କ କଥା ବକ୍ତା ମାନେ ପ୍ରଚାର କରନ୍ତି। ଗୋଟେ ଆଡ଼େ ଭଲ, ଯେଉଁମାନେ ଜାଣିନାହାନ୍ତି ସେମାନେ ଶୁଣନ୍ତୁ, ବିଶ୍ୱାସ କରନ୍ତୁ। କିନ୍ତୁ ଲେଖାଯାଉଛି ମହାଦୟାରେ ଆମକୁ କଣ କଲେ? ପୁନର୍ଜନ୍ମ ଦେଲେ, ଯେପରି ଆମମାନେ ସ୍ୱର୍ଗରେ ସଞ୍ଚିତ ଅଧିକାର ପାଇପାରିବୁ। ଆମେ ସ୍ୱର୍ଗକୁ ଯିବୁ ନାହିଁ, ଅଲରେଡି ଆମେ ସ୍ୱର୍ଗରେ ଅଛୁ। ବାଇବଲ ସେଇଟା କହେ ନା ନାଇଁ? ବାଇବଲ ଲେଖା ହେଇଛି ଏଫିସୀୟ 2:6ରେ କଣ ଲେଖା ହେଇଛି? ଆମେ ସ୍ୱର୍ଗରେ ଉପବେଶନ କରିଛୁ। ଫିଲିପିୟ 3:20ରେ କଣ ଲେଖା ହେଇଛି? ଆମେ ସ୍ୱର୍ଗରେ ଅଛୁ ଆଉ ତାଙ୍କର ଆଗମନ ଅପେକ୍ଷା କରୁଛୁ। ଆମ ପାଇଁ ଆମେ ଅଲରେଡି ଏଣ୍ଟର୍ଡ କରୁଛୁ, ଆମେ ସ୍ୱର୍ଗରେ ଅଛୁ ଆମେ। ସେଟା ସମସ୍ତେ ବିଶ୍ୱାସ କରିପାରନ୍ତି ନାହିଁ। ଭବିଷ୍ୟତରେ ସ୍ୱର୍ଗ ଯିବ, ସେଟା ସହଜରେ ବିଶ୍ୱାସ କରନ୍ତି। ତ ପ୍ରଥମ ପିତରରେ କଣ ଅଛି? ପୁନର୍ଜନ୍ମ ଅଛି। ଅଛି ନା ନାଇଁ? ହଁ, ଅଛି। ତାପରେ ଆମମାନେ ଦେଖିବା 5 ପଦ।
ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି।
ହଁ, ପରିତ୍ରାଣ ବି ଅଛି। କଣ ଅଛି? ପରିତ୍ରାଣ ବି ଅଛି। ପରିତ୍ରାଣ ପ୍ରକାଶିତ ହବ। ଆଉ ଗୋଟେ ବଡ ବିଷୟ ଲେଖା ହେଇଛି, ତାର 9 ପଦରେ କଣ ଲେଖା ହେଇଛି?
ଆନନ୍ଦିତ ହୋଇ ତୁମମାନଙ୍କ ବିଶ୍ୱାସର ଲକ୍ଷ୍ୟ ଯେ ଆତ୍ମାର ପରିତ୍ରାଣ ତାହା ପାଉଅଛ।
ହଁ, ପାଉଅଛ। ପରିତ୍ରାଣ ଆମମାନେ ପାଇବୁ, ପରିତ୍ରାଣ ଆମେ ପାଉଅଛୁ। ପରିତ୍ରାଣ ଆମମାନେ ଏଫିସୀୟ 2:8 ଅନୁସାରେ କଣ ପରିତ୍ରାଣ ପାଇଛ, ଏଇଠି କଣ ପାଉଛ, ଆଉ ଆମେ ଭବିଷ୍ୟତରେ ପରିତ୍ରାଣ ପାଇବୁ। ତ ପରିତ୍ରାଣ ସିଙ୍ଗଲ ଗୋଟିଏ ବିଷୟ, ମୁଁ ପରିତ୍ରାଣ ପାଇଛି, ପରିତ୍ରାଣ ପାଉଛି, ପରିତ୍ରାଣ ପାଇବି। ତ ପରିତ୍ରାଣ ବିଷୟ ଏଠି ଲେଖା ହେଇଛି, ପୁନର୍ଜନ୍ମ ଲେଖା ହେଇଛି, ପରିତ୍ରାଣ ବି ଲେଖା ହେଇଛି। ଆଉ କଣ ଦରକାର? ଆଉ କଣ ଦରକାର ଆମମାନଙ୍କୁ? ଆଠାରୁ ଆଉ କଣ ବିଷୟ ଆଉ ଅଧିକ କଣ ଦରକାର? ଆମେ ପରିତ୍ରାଣ ପାଇଛୁ, ଆମମାନେ ପୁନର୍ଜନ୍ମ ପାଇଛୁ। ଯଦି ପରିତ୍ରାଣ ପାଇଛୁ, ପୁନର୍ଜନ୍ମ ପାଇଛୁ, ତାର ଅର୍ଥ ଆମେ ସବୁ ଆତ୍ମିକ ଆଶୀର୍ବାଦ ପାଇଛୁ। କଣ ଆଉ ଗୋଟେ ବିଷୟ ଦେଖିବା, 4 ଅଧ୍ୟାୟ 14 ପଦ।
ଯଦି ତୁମେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମେମାନେ ଧନ୍ୟ, କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଠାରେ ଅଧିଷ୍ଠାନ କରୁଅଛନ୍ତି।
ହଁ, ଆମ ଭିତରେ କିଏ ଅଧିଷ୍ଠାନ କରୁଛନ୍ତି? ଗୌରବମୟ ଆତ୍ମା। ଏଇଟା ମନେ ରଖ। ଆମେ ପରିତ୍ରାଣ ପାଇଛୁ, ପୁନର୍ଜନ୍ମ ପାଇଛୁ, ସେଥିପାଇଁ ଆମମାନେ ପବିତ୍ର ଆତ୍ମାକୁ ବି ପାଇଛୁ ଆମେ। ଆଚ୍ଛା, ସିମ୍ପଲ ଆମେ ଶିଖିଛୁ, ପବିତ୍ର ଆତ୍ମା କେମିତି ପାଇହବ? ହଁ, ବିଶ୍ୱାସରେ। ତେବେ ଯୀଶୁକୁ ବିଶ୍ୱାସ କଲେ ପବିତ୍ର ଆତ୍ମା ପାଇବ, ଯୀଶୁକୁ ବିଶ୍ୱାସ କଲେ ଅନନ୍ତ ଜୀବନ ପାଇବ, ଯୀଶୁ ବିଶ୍ୱାସ କଲେ ପାପ କ୍ଷମା ପାଇବ, ଯୀଶୁ ବିଶ୍ୱାସ କଲେ ନୂତନ ସୃଷ୍ଟି ହେବ, ଯୀଶୁ ବିଶ୍ୱାସ କଲେ ସବୁ ପାଇହବ। ଆଜି କାଲି ପରଦିନ ନାହିଁ, ସେଇ ମୁହୂର୍ତ୍ତରେ ପାଇବ। କିନ୍ତୁ ଆମେ ପରେ ପରେ ଜାଣୁ ଯେଇଟା। ଆଚ୍ଛା, ମୁଁ ଯଦି ପରିତ୍ରାଣ ପାଇଛି, ପୁନର୍ଜନ୍ମ ପାଇଛି, ପବିତ୍ର ଆତ୍ମାଙ୍କୁ ପାଇଛି, ଆଉ କଣ ଦରକାର କୁହ? ଆଉ କଣ ଦରକାର? କିଛି କହୁନ, ଆଉ କଣ ଦରକାର? ସବୁ ନେଇ ମତେ କଣ ଲେଖା ହେଇଛି? ଯୀଶୁ ଧନ ଦିଅ। ମାନେ କଣ ସେ ଗୀତ ରଚକ କଣ କହୁଛନ୍ତି? ସବୁ ନେଇଯାଅ, କିନ୍ତୁ ଗୋଟେ ଧନ ଦିଅ। କଣ? ତେଣୁ ଯୀଶୁଙ୍କୁ ପାଇଲେ ସବୁ ପାଇହବ। କେ ଜଣ ଏଇଟା ବିଶ୍ୱାସ କରୁଛ ଯେ ଯୀଶୁଙ୍କୁ ପାଇଲେ କେତେଟା ପାଇହବ ନାହିଁ? କାହିଁକି ଯୀଶୁ ସବୁ ବିଷୟ ସମାପ୍ତ କରିଛନ୍ତି, ସବୁ ବିଷୟ କରିଛନ୍ତି। ତେଣୁ ଯୀଶୁକୁ ପାଇଲେ ସବୁ କିଛି ପାଇହବ। ହାଲେଲୁୟା। କିଏ ବି କହିଲ ନାହିଁ। ମୁଁ ଯଦି କହିଥାନ୍ତି ଆଜି କେତେ ଜଣ ଆଶୀର୍ବାଦ ପାଇବ ବୋଲେ ହାତ ଉଠାଇ କରି ଆସିଥାନ୍ତ। କାହାକୁ ଚାକିରି ଦରକାର ବୋଲେ ଖୁସିରେ ଆସିଥାନ୍ତ, କିଏ କିଏ ପାସ୍ ହେବ ବୋଲି ଖୁସି ଆସିଥାନ୍ତ। କିନ୍ତୁ ଯୀଶୁଙ୍କୁ ପାଇଲେ ମୁଁ ସବୁ କିଛି ପାଇଛି। कुछ बाकी रहेगा? ମାନେ ଯୀଶୁଙ୍କୁ ପାଇଲେ କିଛି ବାକି ରହେ କି? ହଁ, ନାଇଁ। କିନ୍ତୁ ଆଜି ଯଦି ତମେ ଗୀତ ସଂହିତା ଭଲ ଭାବରେ ପଢିଛ, ଆଉ ଟିକେ ଦେଖ 16ରେ କଣ ଲେଖା ହେଇଛି। 16 ଟିକେ ଭଲ କରି ଦେଖ, 16ରେ କଣ ଲେଖା ହେଇଛି। ଏଇ କଥା ହିଁ ଲେଖା ହେଇଛି ଯୋଉଟା କି ଏବେ କୁହାଯାଉଛି। କଣ ଲେଖା ହେଇଛି? 16:4-5 ପଢିବା।
ସଦାପ୍ରଭୁ ମୋର ଅଧିକାର।
ହଁ, ଭଲ କରି ଶୁଣ। ସଦାପ୍ରଭୁ କଣ ଲେଖା ହେଇଛି? ମୋର ଅଧିକାର ପୃଥିବୀ ନୁହେଁ, ସଦାପ୍ରଭୁ ହଉଛନ୍ତି ଅଧିକାର। ଭଲ କରି ଚିନ୍ତା କରବ। ଯଦି ମୋର ଅଧିକାର ପଟା ଜମି, ମୋର ଅଧିକାର ପୁଅ ଝିଅ, ସେଇଟା ଅଧିକାର। କିନ୍ତୁ ଗୀତ ରଚକ ଦାଉଦ କହନ୍ତି, ସଦାପ୍ରଭୁ ହଉଛନ୍ତି ମୋର ଅଧିକାର। ଯଦି ମୁଁ କିଛି ଅଧିକାର ପାଇଲି, ସଦାପ୍ରଭୁଙ୍କୁ ପାଇଲି। ଅନେକ ଲୋକ ସଦାପ୍ରଭୁ ସହିତ କିଛି ମିଶାଇ ଦିଅନ୍ତି। ସଦାପ୍ରଭୁ ମଙ୍ଗଳ ଦାନ ଦିଅନ୍ତି ନ, ସଦାପ୍ରଭୁ ହିଁ ମଙ୍ଗଳ ଅଟନ୍ତି। ମତେ ପରିତ୍ରାଣ ଦିଅ, ନାଇଁ, ସେ ହିଁ ପରିତ୍ରାଣ। ମତେ ବଳ ଦିଅ, ନାଇଁ, ସେ ହିଁ ମୋର ବଳ। ଏଠି ଦେଖ କଣ ଲେଖା ହେଇଛି ଆହୁରି 5 ପଦ।
ଓ ପାନପାତ୍ରର ବାଣ୍ଟ ସ୍ୱରୂପ।
ହଁ, ମୋର ପାତ୍ର, ପାନ ପାତ୍ର ମାନେ ମୁଁ ଯୋଉଠି ପିଇବି, ମୁଁ ଯୋଉଠି ଖାଇବି, ସେଇଟା କିଏ?
ସଦାପ୍ରଭୁ। ମୋର ଭାଗ ହେଲେ ସଦାପ୍ରଭୁ। ଆମେ ଭାଗବା ନାହିଁ, ପ୍ରଭୁ ମୋର ଭାଗ ମତେ ଦେଇଦିଅ। ସେ ସାନ ପିଲା ପରି, ବାପା ମୋର ଭାଗ ମତେ ଦେଇଦିଅ। ଦେଇଦେଲେ କଣ ହବ? ତାକୁ ଭାଗ ଦେଲା ପରେ କଣ ହେଲା? ସବୁ ନଷ୍ଟ ହେଇଗଲା। ଭାଗ ନାହିଁ, ଆମେ ଭାଗ ମାଗୁନୁ। ସଦାପ୍ରଭୁ ହେଲେ ମୋର ଭାଗ, ମାନେ ପୂର୍ଣ୍ଣ ସଦାପ୍ରଭୁ ମୁଁ ପାଇଛି। ତାପରେ
ତୁମେ ମୋର ବାଣ୍ଟ ସ୍ଥିର କରୁଅଛ।
ମୋର ଭାଗ କିଏ ସ୍ଥିର କରବ? ହଁ, ମୁଁ କେତେ ମାଗବି କହି ଦେଖ। ଗୋଟେ ବଡ ବଙ୍ଗଲା ମାଗି ପାରିବି, କେତେ ଏକର ଜମି ମାଗି ପାରିବି, କିନ୍ତୁ ସଦାପ୍ରଭୁ ଯଦି ମିଳିଗଲେ କଣ ହେଲା? ସବୁ ପାଇଗଲେ, ସବୁ ମିଳିଗଲା, ସବୁ ମୋର ବାଣ୍ଟ। 6 ପଦ ପଢ।
ମୋ ପାଇଁ ମାପିବା ଦଉଡ଼ି ମନୋହର ସ୍ଥାନରେ ପଡ଼ିଅଛି।
ହଁ, ମାପିବା ଦଉଡ଼ି ଯୋଉଟା ମାପିବେ ସେଟା କୋଉଠି ପଡିଛି? ହଁ, ଭାବି ଦେଖ, ଯୋଉ ଅମିନ ମାପେ ଆଉ ଯୋଉ ପ୍ରଭୁ ମାପି କରି ଦିଅନ୍ତି ସେଟା କୋଉ ଜାଗାରେ ପଡୁଛି? ମନୋହର ସ୍ଥାନ। ମାନେ ଦାଉଦ ଗୋଟେ ମେଷ ଖୁଆଡରୁ ଆସିଛନ୍ତି, କିନ୍ତୁ କଣ ଚିନ୍ତା କରୁଛନ୍ତି ଦେଖ। ଆମେ ସବୁ ପ୍ରାଚୁର୍ଯ୍ୟତା ଭିତରେ ଥାଇ କଣ ଚିନ୍ତା କରୁଛୁ? ତାପରେ ଲେଖା ହେଇଛି, ହଁ, ମୁଁ ଉତ୍ତମ ଅଧିକାର ପାଇଅଛି।
ହଁ, ମୁଁ ଉତ୍ତମ
ଯୋଉଟା କି ଆମେ ଆଜି ପଢିଲୁ ଯେ ସ୍ୱର୍ଗରେ ସଞ୍ଚିତ ହେଇଛି ଅଧିକାର। ଆଉ ଦାଉଦ କହୁଛନ୍ତି ମୁଁ ପାଇଛି, ହଁ ମୁଁ ପାଇଛି, ଉତ୍ତମ ଅଧିକାର ପାଇଛି। ଆଉ ଉତ୍ତମ ଅଧିକାର କିଏ? ସେ। ଆଉ ସେଇ କଥା ପାଉଲ ବହୁତ ଥର ପ୍ରଚାର କରିଛନ୍ତି, ସେଇ କଥା ପିତର ପ୍ରଚାର କରୁଛନ୍ତି, ସେ ହିଁ ମୋର ସବୁ କିଛି। ଆଚ୍ଛା, ଆଉ ଗୋଟେ ପଦ ପଢ, ଗୀତ ତାର 27:1।
ସଦାପ୍ରଭୁ ମୋର ଦୀପ୍ତି।
ସଦାପ୍ରଭୁ ମୋହର, ମତେ ଦୀପ୍ତି ଦିଅ ବୋଲି କହିବା ଖବର ନାହିଁ, ସଦାପ୍ରଭୁ ମୋହର ଦୀପ୍ତି। ତାପରେ କଣ ଲେଖା ହେଇଛି?
ମୋର ପରିତ୍ରାଣ।
ମୋର ପରିତ୍ରାଣ କିଏ? ସଦାପ୍ରଭୁ। ତାପରେ ହଁ, ତାପରେ
ମୁଁ କାହାକୁ ଭୟ କରିବି? ସଦାପ୍ରଭୁ ମୋ ଜୀବନର ବଳ।
ମୋର ବଳ କିଏ? ସଦାପ୍ରଭୁ। ଗୀତ ରଚକ କେବେ ବି କହିନାହାନ୍ତି ପ୍ରଭୁ ମତେ ବଳ ଦିଅ, ମତେ ଶକ୍ତି ଦିଅ। ସେ ହିଁ ଗଲିଆତକୁ ଯେତେବେଳେ ମାରି ସେ କହିଲେ ଏ ଯୁଦ୍ଧ ମୋଟା ନାହିଁ, ଏଇଟା ପରମେଶ୍ୱରଙ୍କର ଯୁଦ୍ଧ। ତ ଖ୍ରୀଷ୍ଟିଆନ ଜୀବନ ଗୋଟେ ସାଧାରଣ ଜୀବନ ନୁହେଁ, ବିଶ୍ୱାସର ଜୀବନ। ଆଉ ଏ ବିଶ୍ୱାସରେ କଣ ଆମେ ସବୁ ପାଇଛୁ। ଏଇଟା ଯଦି ବିଶ୍ୱାସ କଲା ନାହିଁ, ସେ ଯୀଶୁକୁ ବିଶ୍ୱାସ କରିନାହିଁ। ଯୀଶୁକୁ ବିଶ୍ୱାସ କରିଛି, ମୁଁ ସବୁ ପାଇଛି। ଆଚ୍ଛା, ଯେତେବେଳେ ଆମେ ଦାନ ଦଉ, କେତେ ଜଣ ଦାନ ଦିଅ? ହଁ, କେତେ ଜଣ ଦାନ ଦିଅ? ସମସ୍ତେ ଦଉ। ଆଉ କେମିତି ଦିଅ କହିଲ? ହଁ, ତାଙ୍କଟା ନିର୍ମଳା ବଳ କହିଲା, ମାନେ ସେ ମତେ ଦେଇଛନ୍ତି, ସେଠୁ ମୁଁ ଦଉଛି, ମୁଁ ତାଙ୍କୁ ଦଉନାହିଁ, ସେ ଦେବାରୁ ମୁଁ ଦଉଛି। ସେଇଟା କିଏ କହନ୍ତି? କିଏ କହନ୍ତି? ଦାଉଦ କହନ୍ତି। ପଢବା ପ୍ରଥମ ବଂଶାବଳୀ 29। ହେଲା, ପଢବା 12ରୁ ପଢିବା। ଗୀତ ପ୍ରଥମ ବଂଶାବଳୀ 29 ତାର 12ରୁ ପଢିବା।
ତୁମ୍ଭଠାରୁ ଧନ ଓ ସମ୍ଭ୍ରମ ଆସେ।
ହଁ, କୋଉଠୁ ଆସେ ଧନ? କୋଉଠୁ ଆସେ? ଦୁଇଟା ବିଷୟ ଲେଖା ହେଇଛି। କଣ କଣ ଆସେ? ଅନେକ ଲୋକ ଧନ ପାଆନ୍ତି କିନ୍ତୁ ସମ୍ଭ୍ରମ ପାଆନ୍ତି ନାହିଁ, ଏଇଟା ମନେ ରଖିଥିବ। ଧନ ପାଆନ୍ତି କିନ୍ତୁ ସମ୍ଭ୍ରମ ପାଆନ୍ତି ନାହିଁ। ତାକୁ ଲୋକମାନେ ସମ୍ଭ୍ରମ ନ ଦେଇ କଣ ଦିଅନ୍ତି? ତାକୁ ଅପମାନ କରନ୍ତି। କିନ୍ତୁ ପ୍ରଭୁଠାରୁ ଯୋଉ ଧନ ଆସେ କଣ ହୁଏ? ସମ୍ଭ୍ରମ ବି ଆସେ। ତାପରେ କଣ ଲେଖା ହେଇଛି?
ଆଉ ତୁମେ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରୁଅଛ।
ହଁ,
ବଳ ଓ ପରାକ୍ରମ ତୁମ୍ଭ ହସ୍ତରେ ଅଛି, ପୁଣି ମହାନ କରିବାର ଓ ସମସ୍ତଙ୍କୁ ବଳ ଦେବାର ତୁମ୍ଭର ହସ୍ତାଧୀନ ଅଟେ।
ସବୁ ତମର। ହଁ, ତାପରେ?
ଏହେତୁ ହେ ଆମମାନଙ୍କ ପରମେଶ୍ୱର, ଆମେମାନେ ତୁମର ଧନ୍ୟବାଦ କରୁଅଛୁ ଓ ତୁମ ଗୌରବାନ୍ୱିତ ନାମର ପ୍ରଶଂସା କରୁଅଛୁ।
ହଁ, ଏଥିପାଇଁ ଆମେ ତୁମକୁ ଧନ୍ୟବାଦ ପ୍ରଶଂସା କରୁଅଛୁ। 14।
ମାତ୍ର ମୁଁ କିଏ ଓ ମୋହର ଲୋକମାନେ କିଏ ଯେ ଆମେମାନେ ଏପରି ସ୍ୱେଚ୍ଛାପୂର୍ବକ ଏ ପ୍ରକାର ଦାନ କରିବାକୁ ସମର୍ଥ ହେବୁ?
ହଁ, ଏଇଟା ଭଲ କରି ପଢ। ମୁଁ କିଏ, ତାପରେ କଣ ଲେଖା ହେଇଛି? ମୁଁ କିଏ, ତାପରେ ହଁ, ମୋହର ଲୋକମାନେ କିଏ?
ଆମେମାନେ ଏପରି ସ୍ୱେଚ୍ଛା
ମୁଁ ଆଉ ଆଜି ଯେତେ ଜଣ ଆମେ ଦାନ ଦେଇଛୁ ମାନେ କିଏ? ତାପରେ କଣ ଲେଖା ହେଇଛି?
ଆମେମାନେ ଏପରି ସ୍ୱେଚ୍ଛାପୂର୍ବକ ଏ ପ୍ରକାର ଦାନ କରିବାକୁ ସମର୍ଥ ହେବୁ।
ହଁ, ଦାନ ଦେବାକୁ ଆମେ ସମର୍ଥ କି ପ୍ରଭୁ ତମକୁ? ନାଇଁ। ତାପରେ କଣ ଲେଖା ହେଲା?
କାରଣ ସମଗ୍ର ବିଷୟ ତୁମ୍ଭଠାରୁ ଆସେ ଓ ତୁମ୍ଭ ନିଜ ପଦାର୍ଥରୁ ଆମେମାନେ ତୁମ୍ଭକୁ ଦେଇଅଛୁ।
ତୁମ ନିଜ ପଦାର୍ଥରୁ ଆମେ ତୁମକୁ। ସମସ୍ତେ ଜେରୁସାଲେମ ମନ୍ଦିର ତିଆରି କରିବା ପାଇଁ ସୁନା ରୂପା ସବୁ ଦେଲେ। ଆଉ ଯେତେବେଳେ ଦେଲେ, ଦାଉଦ ପ୍ରାର୍ଥନା କରି କହିଲେ, ପ୍ରଭୁ, ଏଇଟା ଆମେ ଦଉନୁ, ତମେ ଆମକୁ ଦେଇଛ, ତମେ ଦେଇଥିବାରୁ ଆମେ ତୁମକୁ ଦଉଛୁ। ସେଥିପାଇଁ ମୁଁ ସବୁବେଳେ କିଏ? ଜଣେ ଋଣୀ। ପ୍ରଭୁଠାରୁ ମୁଁ ସବୁବେଳେ ଋଣୀ। ମୁଁ ହିସାବ କରୁଛି ମତେ ଏ ବିବାହରେ କେତେ ଖର୍ଚ୍ଚ ହେଲା, କରେକ୍ଟ ଫିଗରଟା ମୁଇଁ ପାଇନାହିଁ, ପାଇବି ମୁଁ, କାହିଁ ମୁଁ ସବୁ ଅନଲାଇନ ପେମେଣ୍ଟ କରିଛି, ମୁଁ ପାଇଯିବି। ପ୍ରଭୁ ଏତିକି ପଇସା ମତେ ଦେଲେ, તે ମୁଇଁ କେତେ ଦେବି? ମୁଇଁ ପ୍ରାର୍ଥନା କରିଥିଲି, ପ୍ରଭୁ ଦିଅ, ପ୍ରଭୁ ମତେ ଦେଲେ, ମୁଁ ଏବେ ପ୍ରଭୁ କେତେ ଦେବି? ମତେ 10 ଲକ୍ଷ ଦେଲେ ମୁଁ କେତେ ଦେବି ହିସାବରେ? 1 ଲକ୍ଷ ମୁଁ ଦେଲି ନାହିଁ ମାନେ କଣ ହବ? ମୁଁ ଯଦି ଦେଲି ନାହିଁ ମୁଁ କଣ ହେବି? ମୁଁ ଦେବି କି ନାହିଁ? ଆରେ ମୁଁ ଦେବି କି ନାହିଁ? ମତେ 1 ଲକ୍ଷ ଦେବାକୁ ପଡିବ କି ନାହିଁ? ସେ ଦରମା ଫରମା ଯୋଉଟା ପାଉଛୁ ସେଇଟା ଅଲଗା, କିନ୍ତୁ ଏଇଟା ଆଉ ସେଇଟା ଦେବା ପାଇଁ ପ୍ରଭୁ ମୁଁ କିଏ? ତମେ ମତେ ଦେଇଛ, ମୁଁ ହିଁ ତମକୁ ଦେବି ନା କଣ ଭାବୁଛ? ପ୍ରଭୁ ଧନ୍ୟବାଦ, ତମେ ଦେଇଦେଲ, ଆଉ ସବୁ ହେଇଗଲା, ସେତିକି। ତମେ ମତେ ଦେଇଛ ତ ମୁଁ ତମକୁ ଦେବି। କେମିତି ଦେବି ପାରବି କି ନାହିଁ, କିନ୍ତୁ ମୁଁ ମତେ ଦେବାକୁ ବାଧ୍ୟ। ହ୍ୟାଲୋ, ହଁ ମନୀଷା, ବେଶୀ କଷ୍ଟ ନାହିଁ ଖ୍ରୀଷ୍ଟିଆନ ଜୀବନ। କାହିଁକି ମୁଁ ଖ୍ରୀଷ୍ଟିଆନ ହେଲି ବୋଲି ଚିନ୍ତା କରିହେବ? ହଁ ନା ନାଇଁ? ହଁ, ବାହାରେ ଥିଲେ ବହୁତ ଆରାମରେ ଥାଆନ୍ତେ, ବହୁତ ଆରାମରେ ଥାଆନ୍ତି। ପ୍ରଭୁଙ୍କୁ ଜାଣିଲା ପରେ ଯୋଉ ବାକ୍ୟ ଗୁଡା ଶୁଣୁଛି ଏଇଟା ସହଜ ଲାଗୁନାହିଁ, ମୁଁ କାଟି ପାରିବି କି ନାହିଁ, ସେଇଟା ବି ପ୍ରଭୁ କରନ୍ତି। ତେଣୁ ଖ୍ରୀଷ୍ଟିଆନ ଜୀବନ ଆମମାନେ ମୂଳତଃ ଆଜି ତ ଆମେ 5 ଅଧ୍ୟାୟ ଦେଖିଥାନ୍ତୁ, କିନ୍ତୁ ଆଜି ଏତିକି ଜାଣୁ ଯେ ଖ୍ରୀଷ୍ଟିଆନ ଜୀବନ କଣ ଅଛି? ଦୁଃଖ ଅଛି। ଆଉ ସେ ଦୁଃଖ ଆମେ ଦେଖିଲୁ କଣ ଆବଶ୍ୟକ। ସେ ଦୁଃଖ ଗୋଟେ ଆଦର୍ଶର ଦୁଃଖ, ଆଉ ସେ ଦୁଃଖ ଗୋଟେ ଆଶୀର୍ବାଦ। ସେ ଦୁଃଖରେ କଣ କରିହେବ? ଆନନ୍ଦ କରିହେବ। ଆଉ ସେ ଦୁଃଖ ଆର୍ତ୍ତବ ତା କଣ ଗୋଟେ ଋତୁ ପାଇଁ, ସବୁବେଳେ ପାଇଁ ନୁହେଁ। ପ୍ରଭୁ ଆମମାନଙ୍କୁ ଏଇଟା ମୁଁ ଗତ ସପ୍ତାହ କହିଥିଲି, ଏଇ ସପ୍ତାହ ବି କହିଲି, ଯେହେତୁ ଏଇଠି ଯେତେ ଜଣ ବସିଛନ୍ତି ସମସ୍ତଙ୍କ ଜୀବନ କଣ ଅଛି? ଦୁଃଖ ଅଛି। କିଏ ଏଇଠି କହିପାର ନାହିଁ ମୋର ଜୀବନରେ ଦୁଃଖ ନାହିଁ। ଆଉ ମୁଁ ଏତିକି ଜାଣିଛି, ମୁଁ ଯୋଉ ପ୍ରଭୁଙ୍କୁ ବିଶ୍ୱାସ କରେ ସେ ସ୍ୱର୍ଗରେ ଥାଇ ମଧ୍ୟ ଦୁଃଖ କରନ୍ତି। କରନ୍ତି କି ନାହିଁ? କରନ୍ତି କି ନାହିଁ? ହ୍ୟାଲୋ, କରନ୍ତି କି ନାହିଁ? ତ ଦୁଃଖଟା ଗୋଟେ ଅଭିଶାପ ନୁହେଁ, ଦୁଃଖ ଗୋଟେ ବଢିଆ ବିଷୟ। କିନ୍ତୁ ଆମେ ତାକୁ କଣ ଭାବୁ? ଅଭିଶାପର ବିଷୟ। ପ୍ରଭୁ ମୋ ଠାରୁ ଦୁଃଖ ଦୂର କର ନ, ସେଇ ପ୍ରାର୍ଥନା ଡେଞ୍ଜରିୟସ ପ୍ରାର୍ଥନା। ଖ୍ରୀଷ୍ଟିଆନ ଜୀବନରେ ସେଟା ଗୋଟେ ବିପଦଜନକ ପ୍ରାର୍ଥନା ହବ। ପ୍ରାର୍ଥନା, ପ୍ରଭୁ ଏଇ ଦୁଃଖ ମଧ୍ୟରେ ମତେ କଢାଇ ନିଅ, ସେଇଟା ହେଲା ପ୍ରଭୁ ଆମମାନଙ୍କୁ କଢ଼ାଇ ନେବେ। ଯେହେତୁ ସେ ଦୁଃଖ ଭୋଗ କରିଛନ୍ତି ଆଉ ମତେ ସେ ଦୁଃଖ ଭୋଗ ଦେଇ ନିଅନ୍ତି, ଆଉ ମୁଁ କଣ ପାଇବି? ସେ ଦୁଃଖକୁ ଜୟ କରିବି। କେମିତି? ଆଶୀର୍ବାଦ ବୋଲି ଚିନ୍ତା କରି, କେମିତି ଆନନ୍ଦ ବୋଲି ଚିନ୍ତା କରି ମୁଁ ତାହା କରିବି। ଆଉ ଏଇ ଦୁଃଖ ଆମ ପାଇଁ ଆର୍ତ୍ତବ, ଏଇ ଦୁଃଖ ଆମ ପାଇଁ ଅଳ୍ପ ସମୟ। ତେଣୁ ପାଞ୍ଚଟା ଆଙ୍ଗୁଠି କଲ, ଏକ କଣ ଆବଶ୍ୟକ, ମାନେ ଏଟା କାଣି ଆଙ୍ଗୁଠି ବା ଏଟା ଦୁର୍ବଳ ଆଙ୍ଗୁଠି, ଆବଶ୍ୟକ, ତାପରେ ଆଦର୍ଶ, ଆଉ ଟିକେ ଭଲ, ତାପରେ ଏଟା କଣ ଆଶୀର୍ବାଦ, ସବୁଠୁ ଡେଙ୍ଗାଟା ଆଶୀର୍ବାଦ, ତାପରେ ଆନନ୍ଦ, ତାପରେ ଏଟା ମନେ ରଖିଥିବେ, ଏଟା ସବୁଠୁ ଷ୍ଟ୍ରଙ୍ଗ ଆଙ୍ଗୁଠି। କେତେ ସମୟ ପାଇଁ? ଅଳ୍ପ ସମୟ ପାଇଁ। ତ ଏଇଟା ସହ୍ୟ କରିପାରିବ। ହ୍ୟାଲୋ, ମନେ ରହିଲା? ହଁ, ଆର୍ତ୍ତବ। ଆର୍ତ୍ତବ ମାନେ ଗୋଟେ ଋତୁ ପାଇଁ, ସବୁ ଋତୁ ପାଇଁ ନୁହେଁ, ଛଅଟା ଋତୁ ପାଇଁ ନୁହେଁ, ଗୋଟେ ଋତୁ ପାଇଁ। ଆଉ ଅଳ୍ପ ସମୟ ପାଇଁ ପ୍ରଭୁ ଦୁଃଖ ଦିଅନ୍ତି। ପ୍ରଭୁ ଆମମାନଙ୍କୁ ପ୍ରଥମ ପିତର ଭଲ ଭାବେ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ନେକ୍ସଟ ଯେତେବେଳେ ଦେଖିବୁ ଆମେ ପ୍ରଥମ ପିତର 5 ଅଧ୍ୟାୟର ଦୁଇଟା କମ୍ପାରିଜନ ଦେଖିବୁ, ପ୍ରାଚୀନ ଆଉ ଯୁବକ। ମଣ୍ଡଳୀରେ ଗୋଟେ ସମସ୍ୟା ଥାଏ, ମାନେ ଏଜ୍ ଗ୍ୟାପ୍, ଯୋଉଟା ଟାଇମ୍ ଗ୍ୟାପ୍। ପ୍ରାଚୀନ ମାନେ ଗୋଟେ ପ୍ରକାର ବୁଝୁଥିବେ ଆଉ ଯୁବକ ମାନେ ଆଉ ଗୋଟେ ପ୍ରକାର ବୁଝୁଥିବେ। ସେଥିପାଇଁ ଆମର ଚର୍ଚ୍ଚରେ ଯୁବକ ମାନେ ଟିକେ ବହୁତ କମ, ଗ୍ୟାପ୍ ବେଶୀ ଅଛି। ସେ ଗ୍ୟାପ୍କୁ କେମିତି ସଲ୍ଭ କରୁଛନ୍ତି ପିତର। ପିତର ଗୋଟେ ବଡ ପ୍ରାଚୀନ, ସେ ଏବେ ସହ ପ୍ରାଚୀନ ମାନଙ୍କୁ କହୁଛନ୍ତି, ତାପରେ ଯୁବକ ମାନଙ୍କୁ କହୁଛନ୍ତି। ପ୍ରାଚୀନ ଆଉ ଯୁବକ ନ ମିଶିଲେ ମଣ୍ଡଳୀ କଣ ହବ ନାହିଁ? ବଳିଷ୍ଠ ହବ ନାହିଁ, ମଣ୍ଡଳୀ ଆଗକୁ ବଢି ପାରିବ ନାହିଁ। ଖାଲି ଗୋଟେ ଆଡେ ପ୍ରାଚୀନ ମାନେ ଥିବେ ଆଉ ଗୋଟେ ଯୁବକ ମାନେ, ଦୁଇ ଆଡେ ଯଦି ପ୍ୟାରାଲାଲ ଚାଲିଥିବେ, ସମାନ୍ତର ଚାଲିଥିବେ, କଣ ହବ ନାହିଁ? ସେ ଦୁଇଟା କେବେ ମିଶିବ ନାହିଁ। ତେଣୁ ଭାଇମାନେ ବହୁତ ଚିନ୍ତା କରୁଛନ୍ତି, ଯୋଜନା କରୁଛନ୍ତି, ଯୁବକମାନଙ୍କୁ ରବିବାର ଦିନ ମିଶୁଛନ୍ତି। ଏଇ ଅଧ୍ୟାୟକୁ ଭଲ ବୁଝାଇବା ପାଇଁ ଚେଷ୍ଟା କର ଯେ ପ୍ରାଚୀନ କେମିତି ଆଦର୍ଶ ହବ ଆଉ ଯୁବକମାନେ କେମିତି ଶୈତାନକୁ ପ୍ରତିରୋଧ କରିବେ। ଯେ ସିଂହ ପ୍ରାୟ ଗର୍ଜନ କରୁଛି ଯୁବକମାନଙ୍କୁ ଗ୍ରାସିବା ପାଇଁ, ଆଉ ପ୍ରଭୁ ସାହାଯ୍ୟ କରିବେ। ପ୍ରଭୁ ଏଇ ମଣ୍ଡଳୀକୁ, ଆମ ସମସ୍ତଙ୍କୁ ଏଇ ପୁସ୍ତକ ଦ୍ୱାରା ଆଶୀର୍ବାଦ କରନ୍ତୁ। ଏ ଦୁଃଖ ଭୋଗ ଯୀଶୁ ଭୋଗିଥିଲେ, ପାଉଲ ପିତର ଭୋଗିଥିଲେ, ଅନେକ ପ୍ରେରିତ ଭୋଗିଥିଲେ, ଅନେକ ନେତା ଭୋଗିଥିଲେ। ଆଜି ଆମମାନଙ୍କୁ ମଧ୍ୟ ଭୋଗ କରିବାକୁ ହବ, ଯେହେତୁ ଏହା ଗୋଟେ ଆଶୀର୍ବାଦର ବିଷୟ। ପ୍ରଭୁ ଆମ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।
ଫୋନ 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 ଦାନ ଭାଇ, ଏଟା କର। ପ୍ରାର୍ଥନା କର।